ରାଜ୍ୟପାଳଙ୍କ ପୁଅଙ୍କ ଦାଦାଗିରି, ଏଏସ୍ଓଙ୍କୁ ମାଡ଼ ମାରିଲେ ଲଳିତ। ଅଭିଯୋଗ ପରେ ତେଜିଲା ରାଜନୀତି। ରାଜ୍ୟପାଳଙ୍କ ପୁଅଙ୍କ ଦାଦାଗିରି। ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ରାଜଭବନ କର୍ମଚାରୀ ଡ୍ୟୁଟିରେ ଥିବା ଏଏସ୍ଓଙ୍କୁ ମାଡ଼ ମାରିବା ସହ ଗାଳି ଗୁଲଜ କରିଥିଲେ। ଏନେଇ ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କ ସଚିବକୁ ଜଣାଇଥିଲେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନ। ହେଲେ ତାଙ୍କ ଗୁହାରି କେହି ଶୁଣିନଥିଲେ। ପରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଛନ୍ତି ବୈକୁଣ୍ଠ। ସେପଟେ ଏହି ଘଟଣାକୁ ନିନ୍ଦା କରିଛି ବିଜେଡି ଯେ ମାନ୍ୟବର ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀ ରହିଛନ୍ତି। ତାଙ୍କ ବିଭାଗ ଅଧୀନରେ ଆସୁଥିବା ଜଣେ କର୍ମଚାରୀଙ୍କୁ ଦୁର୍ବ୍ୟବହାର ହୋଇଛି। ସେ ସରକାରୀ କର୍ମଚାରୀ ଏତଲା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଏହା ପଛରେ କ'ଣ ରହସ୍ୟ ରହିଛି ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ସହ ମଧ୍ୟ କହିଛନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ମୁଖ୍ୟମନ୍ତ୍ରୀ ଉଚିତ ବିଚାର କରିବେ ବୋଲି ବିଜେଡି ନେତା ପ୍ରତାପ ଦେବ କହିଛନ୍ତି।
7 ତାରିଖରୁ ଆଜି ହେଇଗଲା 13 ତାରିଖ, ନା ଇଏ ସଂକ୍ରାନ୍ତରେ ଏଫଆଇଆର୍ ଦେଲା ପରେ ପୋଲିସ କୌଣସି ପଚରାଉଚରା କରୁଛି, ନା ସେ ସଂକ୍ରାନ୍ତରେ ଯାହା ଧାରାବାହିକ କାର୍ଯ୍ୟକ୍ରମ ହେବା କଥା, ବିଧିବଦ୍ଧ କାର୍ଯ୍ୟକ୍ରମ ହେବା କଥା ପୋଲିସ ତରଫରୁ, ସେଟା ମଧ୍ୟ କରାଯାଇ ନାହିଁ। ୟା ପଛରେ କାରଣ କ'ଣ ଏବଂ ରହସ୍ୟ କ'ଣ? ଯେଉଁ କଥା ଆପଣ ମୋତେ ଟିକେ ଆଗରୁ ପଚାରିଲେ, ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଯଦି ରାଜ୍ୟପାଳଙ୍କର ସୁପୁତ୍ର ଯଦି ସରକାରୀ କର୍ମଚାରୀଙ୍କୁ ଏଭଳି ଭାବରେ ଦୁର୍ବ୍ୟବହାର କରିବେ ଆଉ ତାଙ୍କୁ ଆକ୍ରମଣ କରିବେ ବା ମାରଧର କରିବେ ଏବଂ ତାକୁ ଯଦି ରାଜ୍ୟ ସରକାର ଶାସ୍ତି ଦେଇପାରିବ ନାହିଁ, ଯେଉଁ କଥା କୁହାହେଉଛି ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦିଆଯିବ, ଏଟା କେତେଦୂର ଶାଣିତ ହେବ ଏବଂ କେତେଦୂର ୟାକୁ ଲୋକ ବିଶ୍ୱାସ କରିବେ ଏବଂ ସରକାରୀ କର୍ମଚାରୀ ସରକାରଙ୍କୁ ବିଶ୍ୱାସ କରିବେ?
ଅନ୍ୟପଟେ ଏହାକୁ ନେଇ ମଧ୍ୟ କଂଗ୍ରେସ ବିଧାୟକ ତାରା ବାହିନୀପତି ରାଜ୍ୟପାଳଙ୍କ ଉପରେ ବର୍ଷିଛନ୍ତି ଆଉ ତୁରନ୍ତ ଗିରଫ କରିବାକୁ ମଧ୍ୟ ଦାବି କରିଛନ୍ତି। ଯେହେତୁ ସେ ରାଜ୍ୟପାଳଙ୍କ ପୁଅ ଏବଂ ରାଜ୍ୟପାଳ ପୂର୍ବରୁ ବିଜେପିର ମୁଖ୍ୟମନ୍ତ୍ରୀ ଥିଲେ ଆଉ ଏବେ ରାଜ୍ୟରେ ବିଜେପି ସରକାର ଅଛି, ସେଥିପାଇଁ ପୋଲିସ ଲଳିତଙ୍କୁ ଗିରଫ କରୁନି ବୋଲି ଅଭିଯୋଗ କରିଛନ୍ତି। ଆଗକୁ ଯଦି ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ। ଏହା ସହ ବିଧାନସଭାରେ ରାଜ୍ୟପାଳଙ୍କୁ ମଧ୍ୟ ବିରୋଧ କରାଯିବ ବୋଲି କହିଛନ୍ତି।
ହାତ ଉଠେଇକି ବାଡ଼େଇଲେ ଏବଂ ତାଙ୍କୁ ଜୀବନରେ ଧମକେଇଲେ, ଜୀବନରେ ମାରିଦେବା ପାଇଁ, ତାଙ୍କୁ 307 ଦଫାରେ ତାଙ୍କୁ କେସ୍ କରିକି ଗିରଫ କରିବା ଦରକାର। ଯେହେତୁ ସେ ଗଭର୍ଣ୍ଣର ଅଛନ୍ତି, ବିଜେପିର ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣର ମହାଶୟ, ଏବେ ବିଜେପି ସରକାର ଆସିବା ପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ ତାଙ୍କର ସୁପୁତ୍ର ବିଜେପି ସରକାର ରାଜ୍ୟରେ ଅଛି, ସେଇଥିପାଇଁ ଆଜି ତାଙ୍କର ସୁପୁତ୍ରକୁ ପୋଲିସ ଗିରଫ କରୁନାହିଁ। ପୋଲିସ ସୋମୋଟୋ ତାଙ୍କ ତରଫରୁ ଏଫଆଇଆର ଟାଣି, ତାଙ୍କ ସୋମୋଟୋ ପୋଲିସ ତାଙ୍କ ତରଫରୁ ଏଫଆଇଆର ଟାଣି ତାଙ୍କୁ ଗିରଫ କରିବା ଦରକାର ଏବଂ ତାଙ୍କ ସହଯୋଗୀ ମାନେ ବି ଗିରଫ ହେବା ଦରକାର। ତୀବ୍ର ନିନ୍ଦା କରୁଛି କଂଗ୍ରେସ ଦଳ, ତୀବ୍ର ନିନ୍ଦା କରୁଛି। ଛାତ୍ର କଂଗ୍ରେସ ଏଇଥିପାଇଁ ଆନ୍ଦୋଳନକୁ ଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଥିପାଇଁ ଆନ୍ଦୋଳନକୁ ଓହ୍ଲେଇବେ। ସେ ପରିବାରକୁ ନ୍ୟାୟ ଦେବା ଦରକାର ସରକାର। ନିଶ୍ଚିତ ଭାବରେ ଉଠିବ। ଦରକାର ପଡ଼ିଲେ ଗଭର୍ଣ୍ଣର ଆସିଲେ ତାଙ୍କୁ ବିରୋଧ କରାଯିବ।
ଅତ୍ୟାଚାର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ରାଜଭବନ କର୍ମଚାରୀ ତଥା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବୈକୁଣ୍ଠ ପ୍ରଧାନ। ସୂଚନା ଅନୁସାରେ 7 ତାରିଖରେ ରାଷ୍ଟ୍ରପତି ପୁରୀ ଗସ୍ତ କରିଥିବା ବେଳେ ଡ୍ୟୁଟି ପାଇଁ ସେ ପୁରୀ ରାଜଭବନ ଯାଇଥିଲେ। ସେହି ସମୟରେ ତାଙ୍କୁ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଏବଂ ତାଙ୍କର ଦୁଇ ଜଣ ବନ୍ଧୁ ବୈକୁଣ୍ଠକୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହି ଆକ୍ରମଣରେ ତାଙ୍କର ପାଟି, ନାକ, ଗୋଡ଼ ଏବଂ ହାତରେ ଆଘାତ ଲାଗିଥିବା ଅଭିଯୋଗ କରିଛନ୍ତି ଏଏସ୍ଓ। ସେ ଏବେ ମେଡିକାଲରେ ଚିକିତ୍ସିତ ହେଉଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାକ ଟିଭି।